ଗାଁ ପରେ ଏବେ ସହର ରାଜନୀତି ହଠାତ୍ ତେଜିବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲାର ପୌର ନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ହୋଇଉଠିଛି। ଆଶାୟୀଙ୍କ ଟିକେଟ୍ ଲବି ବି ଜୋରଦାର ହେଲାଣି। ଏଥିପାଇଁ ସବୁ ଆଶାୟୀ ନିଜ ନିଜ ଦଳର ଶୀର୍ଷ ନେତାଙ୍କ ନିକଟରେ ଲବିକୁ ଜୋରଦାର କରିଛନ୍ତି। ନେତାଙ୍କ ଅଙ୍କକଷା ମଧ୍ୟ ଦେଖାଗଲାଣି।
ସରିଛି ପଞ୍ଚାୟତ ନିର୍ବାଚନ। ବିଜେଡିର ଏତେ ସୁନ୍ଦର ପ୍ରଦର୍ଶନକୁ ତାଙ୍କର ଶ୍ରେୟ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଉଥିବା ବେଳେ ଏବେ ଅପେକ୍ଷା ରହିଛି ପୌର ନିର୍ବାଚନକୁ। ପୌର ନିର୍ବାଚନକୁ କିଭଳି ସୁଚାରୁ ରୂପେ ତୁଲାଇ ହେବ, ଲୋକଙ୍କୁ ଆସ୍ଥା କିଭଳି ନେଇବ, ତାକୁ ନେଇ ଏବେ ବିଜେଡି ତା କସରତ କରିବାରେ ଲାଗିଛି। ପ୍ରାର୍ଥୀ ଚୟନ କରିବାଠୁ ଆରମ୍ଭ ନେଇ ପ୍ରାର୍ଥୀପତ୍ର ଦାଖଲ ପର୍ଯ୍ୟନ୍ତର କାମ ମଧ୍ୟ ଆରମ୍ଭ କରିଦେଇଛି।
ଝାରସୁଗୁଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍ ପରେ ଏବେ ପୌର ନିର୍ବାଚନରେ ବାଜି ମାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଜିଲ୍ଲାର ତିନିଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ରେ ନିଜ ପ୍ରାର୍ଥୀ ଖୋଜିବା ପାଇଁ କସରତ ଆରମ୍ଭ କରିଛି। ବିଭିନ୍ନ ସଭା ସମିତି, କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ କରିଛି। ଚଳିତ ମାସ 2ରୁ 7 ତାରିଖରେ ହେବାକୁ ଥିବା ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେଡିର ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଜେଡି ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ, ସେ ଉପନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଓଡ଼ିଶାରେ ବିପୁଳ ସଂଖ୍ୟାରେ ପୌର ନିର୍ବାଚନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ଲାଭ କରିବ। ରଣକୌଶଳ ଗୋଟିଏ କଥା, ନବୀନ ବାବୁଙ୍କର ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ପହଞ୍ଚାଇବା।
ଏଥର ଭଲ କରି ପଞ୍ଚାୟତରେ ଯେମିତି କରିଥିଲୁ ଆମେ କରିଛୁ ଝାରସୁଗୁଡ଼ା ଜିଲ୍ଲାରେ ପୌର ତିନିଟା ଯାକ ପୌର ପରିଷଦ, ବିଶେଷ କରି ବେଲପାହାଡ଼ ହେଲା, ଝାରସୁଗୁଡ଼ା ହେଲା, ବ୍ରଜରାଜନଗର ହେଲା, ଠିକ୍ ସେଇଭଳି ଭାବରେ ହେବ। ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେଉଁ ବିଶ୍ୱାସ ଭରସା ଦେଇ ବିଜେପି ଭୋଟ ପାଇଥିଲା, ସେ ବିଜେପି ତାକୁ ରକ୍ଷା କରିପାରିଲା ନାହିଁ। ବିଜୁ ଜନତା ଦଳ ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରିଛନ୍ତି ଏବଂ ଦଳ କ୍ରିୟାଶୀଳ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ସେବା କରୁଛି। ସେଥିପାଇଁ ଝାରସୁଗୁଡ଼ା ସମେତ ବଲାଙ୍ଗୀର ସମେତ କଳାହାଣ୍ଡି ସମେତ ସମ୍ବଲପୁର ସମେତ ସୁନ୍ଦରଗଡ଼ ସମେତ ଆମେ ବଡ଼ ଆଶୀର୍ବାଦ ଲୋକଙ୍କର ପାଉଛୁ।
ପୌର ନିର୍ବାଚନ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମର ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର, ବେଲପାହାଡ଼ ଏବଂ ଝାରସୁଗୁଡ଼ାରେ ଆମର ସଭା ସମିତି ସରିଯାଇଛି। ଆମର ଆପ୍ଲିକେସନ୍ ଇନଭାଇଟ୍ ହେଇଯାଇଛି, ସ୍କ୍ରୁଟିନି ପାଇଁ ପ୍ରୋସେସ୍ରେ ଅଛି ଏବଂ 3-4 ଦିନ ଭିତରେ ଆମେ ନୋମିନେସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଝାରସୁଗୁଡ଼ା ଜିଲ୍ଲାରେ ତିନିଟି ପୌର ପରିଷଦ ହେଉଛି ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼। ଝାରସୁଗୁଡ଼ା ପୌର ପରିଷଦରେ 24ଟି ୱାର୍ଡ ଥିବାବେଳେ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ସେହିଭଳି ବ୍ରଜରାଜନଗର ପୌର ପରିଷଦରେ 23ଟି ୱାର୍ଡ ଥିବାବେଳେ ଅଧ୍ୟକ୍ଷ ଆସନଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ବେଲପାହାଡ଼ ପୌରାଞ୍ଚଳରେ 19ଟି ୱାର୍ଡ ରହିଥିବା ବେଳେ ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ରହିଛି। ଏହାକୁ ନେଇ ବିଜେପି ମଧ୍ୟ ଝାରସୁଗୁଡ଼ା ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଆମକୁ ପ୍ରଥମ ଥର ପାଇଁ ଝଟକା ଲାଗିନାହିଁ, ଆମକୁ ବହୁତ ବାର ଝଟକା ଲାଗିଛି ଏବଂ ବହୁତ ବାର ଝଟକା ଲାଗିଲା ପରେ ସେ ଝଟକାରୁ ବାହାରିକରି ଆମେ ଯଶସ୍ୱୀ ଭାରତୀୟ ଜନତା ପାର୍ଟିକୁ କରିଛୁ। 1984 ମସିହାରେ ତ ସବୁଥିରୁ ବଡ଼ ଝଟକା ଲାଗିଥିଲା, ମାତ୍ର 2ଟା ଲୋକସଭା ଆସନ ପାଇଥିଲୁ। ତାପରେ ପାର୍ଟିକୁ ଆଗକୁ ବଢ଼ିକରି ଆମେ ଆଜି 303 ଆସନ ଜିତି ସାରିଲୁଣି। ତେଣୁ ପଞ୍ଚାୟତ ନିର୍ବାଚନ ଝଟକା ଆମକୁ ବିଶେଷ ଫରକ ପକାଇବ ନାହିଁ। ପୌର ନିର୍ବାଚନର ଷ୍ଟ୍ରାଟେଜି କଥା, ଷ୍ଟ୍ରାଟେଜିଟାକୁ ବହୁତ ସାର୍ବଜନୀନ କରିବାର ଆମର ଆବଶ୍ୟକତା ନାହିଁ। ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଭଲ କରିବ ଏବଂ ସମୟ ଆସିଲେ ତାକୁ ଆମେ ପ୍ରମାଣିତ କରି ଦେଖେଇବୁ।
ଆମ ରଣନୀତି ହେଉଛି ଯେ 22 ବର୍ଷ ସରକାରରେ ଆଜି ବିଜୁ ଜନତା ଦଳ ଯେଉଁପରି ହିସାବରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିଚାଲିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ନେତୃତ୍ୱରେ ଆଜି ଯେତେ ଇଣ୍ଡଷ୍ଟ୍ରିରୁ ଆସ୍ ପଡ଼ୁଛି ବ୍ରଜରାଜନଗରରେ ନେଇକି ସେମାନେ ପକେଇଛନ୍ତି। ଲୋକମାନେ ପ୍ରଦୂଷଣ ପୁରା ଭରପୁର ହେଇଛି। ତାର ବିରୁଦ୍ଧରେ ସ୍ଥାନୀୟ ସମସ୍ୟା, ମହିଳା ଏବଂ ଶିଶୁ ସୁରକ୍ଷା ଏବଂ ବିଦ୍ୟୁତ ଦର ଯେଉଁ ପ୍ରାଇଭେଟିଜମ୍ କରିକି ବଢ଼େଇ ଦିଆଯାଇଛି, ଆଜି ବିଦ୍ୟୁତ ଦରରେ ଲୋକ ଅତିଷ୍ଠ ହୋଇପାରିଛନ୍ତି, ତାକୁ ଆଧାର କରି ଆମେ ଆଗାମୀ ଦିନରେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ।
ଭାରତୀୟ ଜନତା ପାର୍ଟି ଅନେକ ନିର୍ବାଚନ ଲଢ଼ିଛି ଆଉ ଲଢ଼ିବ। ହାର ଆଉ ଜିତ୍ ଏଇଟା ରାଜନୈତିକ ଦଳର ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଆଉ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ହେଇଛି, ମ୍ୟୁନିସିପାଲିଟି ନିର୍ବାଚନରେ ତାର ଉଲ୍ଟା ହେବ। ଯଦି ଲୋକମାନେ ଭାବୁଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ହାରିଯାଇଛି, ତାହେଲେ ସେମାନେ ଭାରତୀୟ ଜନତା ପାର୍ଟି ଆଜି ଯୋଗ ଦେଇନଥାନ୍ତେ। ଏତାର ମାନେ ହେଉଛି ଯେ ଆଗାମୀ ଯେଉଁ ପୌର ପରିଷଦ ନିର୍ବାଚନ ଅଛି, ଏ ପୌର ପରିଷଦ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି।
ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଗଡ଼ କୁହାଯାଉଥିବା ଉକ୍ତିକୁ ଭୁଲ ପ୍ରମାଣିତ କରି ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜି ମାରି 9ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଲା। ଜିଲ୍ଲାରେ ପୂର୍ବରୁ କଂଗ୍ରେସ ପୌର ପରିଷଦ ଆସନ ହାତେଇ ଆସିଥିଲା। ଝାରସୁଗୁଡ଼ା ପୌରାଞ୍ଚଳ ଆରମ୍ଭ ହେବାଠାରୁ କଂଗ୍ରେସ ହିଁ ରାଜ କରି ଆସିଥିଲା। 80 ଦଶକରେ ସ୍ୱର୍ଗତ କିଶୋର ମହାନ୍ତି ଜନତା ଦଳ ଟିକେଟରୁ ପ୍ରାର୍ଥୀ ହୋଇ ଝାରସୁଗୁଡ଼ା ପୌର ଅଧ୍ୟକ୍ଷ ହୋଇଥିଲେ। ସେହିପରି ବ୍ରଜରାଜନଗର ପୌର ପରିଷଦ ମଧ୍ୟ କଂଗ୍ରେସ ଗଠନ କରି ଆସିଥିଲା। ହେଲେ ନନ୍ଦକିଶୋର ଅଗ୍ରୱାଲ 2014 ନିର୍ବାଚନରେ ବିଜେଡିର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। 1994ରେ ଗଠନ ହୋଇଥିବା ବେଲପାହାଡ଼ ବିଜ୍ଞାପିତ ଅଞ୍ଚଳ ପ୍ରଥମରୁ ହିଁ କଂଗ୍ରେସ ତାର ଅଧ୍ୟକ୍ଷ ଆସନ ହାତେଇଥିଲା। ପରେ ପରେ ବିଜେଡି ତାର ଅଧ୍ୟକ୍ଷ ନିର୍ବାଚିତ କରିଥିଲା। ତେବେ ଚଳିତ ପୌର ନିର୍ବାଚନରେ କଂଗ୍ରେସ ମଧ୍ୟ ତାର ଦମ୍ ଦେଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଆମର ସଂଗଠନ ମାଧ୍ୟମରେ ଆମେ ଲଢ଼ିବୁ। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ଜିଲ୍ଲା ସଂଗଠନ ଅଛି, ସେମାନେ ମଙ୍ଗ ଧରିବେ ଏବଂ ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ଲୋକଙ୍କୁ ବିଜେଡି ବିଜେପି ଦଳର ଯେଉଁ କାର୍ଯ୍ୟ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ, ସେ ସମ୍ପର୍କରେ ଅବଗତ କରାଇବୁ, ସଚେତନ କରାଇବୁ। ଲୋକେ କେତେ ସଚେତନ ହେବେ, କେତେ ବୁଝିବେ, ସେତେ ପରିମାଣରେ ଆମେ ତାଙ୍କର ଆଶୀର୍ବାଦ ଲାଭ କରିବୁ।
କଂଗ୍ରେସର ଗଡ଼ ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ପଞ୍ଚାୟତ ନିର୍ବାଚନର 9ଟି ଆସନରେ ବିଜେଡିକୁ 9ଟି ଆସନ ମିଳିଛି। ତେବେ ଏହାକୁ ନେଇ ଏବେ ରାଜନୀତି ସରଗରମ ଦେଖାଗଲାଣି। ତେବେ ବିଜେଡି 9ଟି ଆସନ ପଞ୍ଚାୟତର ହାତେଇବା ପରେ, ଜିଲ୍ଲା ପରିଷଦର 9ଟି ଆସନ ହାତେଇବା ପରେ ଏବେ ଝାରସୁଗୁଡ଼ା ଜିଲ୍ଲାର 3ଟି ପୌର ପରିଷଦର ଅଧ୍ୟକ୍ଷ ପଦ ସହିତ କାଉନସିଲର ହାତେଇବା ପାଇଁ ଯୋଜନା ଏବେ ଆରମ୍ଭ କରିଦେଲାଣି। ତେବେ ପଛରେ ନାହିଁ ବିଜେପି। ବିଜେପି ତାର ମଧ୍ୟ କସରତ ଜାରି କରୁଥିବା ବେଳେ କଂଗ୍ରେସ ମଧ୍ୟ ତାଙ୍କ ପ୍ରାର୍ଥୀମାନଙ୍କୁ ଖୋଜା ଆରମ୍ଭ କରିଦେଲେଣି।
ଝାରସୁଗୁଡ଼ା ପ୍ରଥମେ କଂଗ୍ରେସର ଗଡ଼ କୁହାଯାଉଥିଲା। ହେଲେ ପ୍ରଥମେ ଅନୁପ ସାଏ ଓ 2019ରେ ନବ ଦାସ ବିଜେଡିରେ ଯୋଗଦେବା ପରେ ସତରେ ଯେମିତି କଂଗ୍ରେସ ଜିଲ୍ଲାରେ ଭୁଷୁଡ଼ି ଯାଇଛି। କେବେ ବି ନିଜ ଅଧ୍ୟକ୍ଷ ବସେଇ ନଥିବା ବିଜେପି ମଧ୍ୟ ଚେଷ୍ଟା କରିବ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ। ତେବେ ବିଜେଡି, ବିଜେପି ଓ କଂଗ୍ରେସ ଆସୁଥିବା ପୌର ପରିଷଦ ନିର୍ବାଚନରେ କିଏ ବାଜି ମାରିବ ତାହା ଆଗାମୀ ଦିନ ହିଁ କହିବ।
ଗାଁ ଛାଡ଼ି ଏବେ ସହରର ରାଜନୀତି ସରଗରମ ହେଲାଣି। ଝାରସୁଗୁଡ଼ା ଜିଲ୍ଲାର 3ଟି ପୌରାଞ୍ଚଳରେ ଦେଖାଗଲାଣି ରାଜନୀତିକ ତାତି। ଏବେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି ରାଜନେତା। ତାଙ୍କ ଦଳର ପ୍ରାର୍ଥୀ ଖୋଜିବା ପାଇଁ ଏବେ ଚାଲିଛି 3 ପ୍ରମୁଖ ଦଳର କସରତ। ତେବେ ପ୍ରାର୍ଥୀମାନେ କିଏ ହେବ ସମସ୍ତେ ନିଜ ନିଜ ନେତାଙ୍କ ପାଖରେ ଯାଇ ଲବି ମଧ୍ୟ ଆରମ୍ଭ କରିସାରିଲେଣି। ଆସନ୍ତା 24 ତାରିଖ ଦିନ ପୌର ନିର୍ବାଚନ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଜେଡି, ବିଜେପି ଏବଂ କଂଗ୍ରେସ ତାଙ୍କର ରାଜନୀତିକୁ ବଢ଼େଇ ଚାଲିଲେଣି। ତେବେ କ'ଣ ହେଉଛି, ପ୍ରାର୍ଥୀ କିଏ ହେଉଛି ଏବଂ 3ଟି ପୌର ପରିଷଦରେ ବାଜି ମାରିବ କିଏ ତାହା ସମୟ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସେହିପରି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ତଥା ଜିଲ୍ଲାର ଏକମାତ୍ର ପୌର ପରିଷଦ ହିଞ୍ଜିଳିକାଟୁରେ ଆଶାୟୀ ପ୍ରାର୍ଥୀମାନେ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରଠାରୁ ୱାର୍ଡ ସଭ୍ୟ ସକାଶେ ଆଶାୟୀମାନେ କିଏ କେଉଁ ୱାର୍ଡରୁ ପ୍ରାର୍ଥୀ ହେବେ ସେ ନେଇ କସରତ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଦେଖିବା ହିଞ୍ଜିଳିକାଟୁରୁ ଏହି ରିପୋର୍ଟ।
ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ଆସନ ପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ସମସ୍ତ ଦଳର ଏହା ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦଳ ପକ୍ଷରୁ କାହାକୁ ଟିକଟ ମିଳୁଛି ଆଉ କିଏ ଆସନ ଅଳଙ୍କୃତ କରୁଛି ତା ଉପରେ ଏବେ ସମସ୍ତଙ୍କ ନଜର।
ରାଜ୍ୟ ରାଜନୀତିରେ ହିଞ୍ଜିଳିକାଟୁ ସର୍ବଦା ଚର୍ଚ୍ଚାରେ ରହିଆସିଛି, କାରଣ ଏହା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ତଥା ଜିଲ୍ଲାର ଏକମାତ୍ର ପୌର ପରିଷଦ ହିଞ୍ଜିଳିକାଟୁ। କାଉନସିଲର ସହ ପୌରାଧ୍ୟକ୍ଷ ପଦବୀ ସକାଶେ ଚଳିତ ବର୍ଷ ପ୍ରତ୍ୟକ୍ଷ ନିର୍ବାଚନ ହେବାକୁ ଥିବାବେଳେ ଆଶାୟୀ ମାଳମାଳ ରହିଛନ୍ତି।
ହିଞ୍ଜିଳିକାଟୁ ପୌରାଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ରହିଥିବାରୁ ଏଥିପାଇଁ ଆଶାୟୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଜୋରସୋରରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ହିଞ୍ଜିଳିକାଟୁ ପୌର ପରିଷଦର ପ୍ରଥମ ଅଧ୍ୟକ୍ଷଙ୍କୁ ସିଧାସଳଖ ବାଛିବେ ଭୋଟର। 1964 ମସିହା ମେ 11 ତାରିଖରେ ସ୍ଥାପନ ହୋଇଥିଲା ହିଞ୍ଜିଳିକାଟୁ ବିଜ୍ଞାପିତ ଅଞ୍ଚଳ ପରିଷଦ। ଧୀରେ ଧୀରେ ସହର କଳେବର ଓ ଜନସଂଖ୍ୟା ବୃଦ୍ଧି ହେବା ପରେ 2017 ମସିହା ନଭେମ୍ବର 18 ତାରିଖରେ ହିଞ୍ଜିଳିକାଟୁ ପୌର ପରିଷଦର ମାନ୍ୟତା ଲାଭ କଲା। ଆଜି ହିଞ୍ଜିଳିକାଟୁ ପୌର ପରିଷଦରେ ମୋଟ 21ଟି ୱାର୍ଡ ରହିଥିବା ବେଳେ 20,696 ଭୋଟର ରହିଛନ୍ତି। ପୂର୍ବରୁ ନଗରପାଳ ପଦବୀ ସକାଶେ ଦୁଇଥର ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। 1979 ମସିହାରେ ଉଦୟନାଥ ପଣ୍ଡା ଡଙ୍ଗା ଚିହ୍ନରେ ବିଜୟୀ ହୋଇ ସିଧାସଳଖ ନଗରପାଳ ନିର୍ବାଚିତ ହୋଇଥିଲେ। ସେହିଭଳି 1991 ମସିହାରେ କଂଗ୍ରେସର ହୃଦୟାନନ୍ଦ ମହାପାତ୍ର ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇ ନଗରପାଳ ଭାବେ ଆସନ ଗ୍ରହଣ କରିଥିଲେ।
ପ୍ରତ୍ୟକ୍ଷ ନିର୍ବାଚନ ହେଇଛି। ଏଥର ଲୋକମାନେ ନିଜର ମନ ଲାଖି ନେତାଟିକୁ ଚଏସ୍ କରିପାରିବେ। ଆଗେ କ'ଣ ଅସୁବିଧା ହେଉଥିଲା, ବିଭିନ୍ନ ୱାର୍ଡ଼ରୁ ୱାର୍ଡ଼ ମେମ୍ବର ହେଉଥିଲେ, ସେଇ ୱାର୍ଡ଼ ମେମ୍ବରମାନଙ୍କର ପ୍ରକ୍ରିୟା ଦ୍ୱାରା ହିଁ ନେତା ଚୟନ ହେଉଥିଲା। କିନ୍ତୁ ଏଥର ବହୁତ ବଢ଼ିଆ, ସରକାରକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସିଏ ତାଙ୍କର ସର୍ବୋଚ୍ଚ ଲିଡର ଆଉ ମନ ଲାଖି ନେତାକୁ ଲୋକମାନେ ଡାଇରେକ୍ଟ ସିଲେକ୍ସନ୍ କରିପାରିବେ। ଇଏ ଗୋଟେ ବଢ଼ିଆ ପଦକ୍ଷେପ। ଆଗେ ଆମ ଇଚ୍ଛା ନଥାଇକି ବି ସେଇ ନେତା ଜଣେ ସିଲେକ୍ଟ ହେଉଥିଲା, କିନ୍ତୁ ଏବେ ଲୋକମାନେ ଡାଇରେକ୍ଟ ଭୋଟ ଦେବେ ଆଉ ଡାଇରେକ୍ଟ ତାଙ୍କର ସର୍ବୋଚ୍ଚ ନେତାକୁ ସିଲେକ୍ଟ କରିବେ। ଏହା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ଲକ୍ଷଣ ତଥା ରାଜ୍ୟବାସୀ ପାଇଁ ମଧ୍ୟ ଶୁଭଙ୍କର ଲକ୍ଷଣ। ଆଉ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଁ ବହୁତ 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 ଧନ୍ୟବାଦ ଦେବି।
ସମସ୍ତଙ୍କର ଇଚ୍ଛା, ସବୁ କର୍ମୀମାନଙ୍କ ଇଚ୍ଛା, ସବୁ ୱାର୍କରମାନଙ୍କ ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକଟ ଦେବେ, ସମସ୍ତେ ଏକଜୁଟ ହୋଇ ତାଙ୍କ ପାଇଁ ଲାଗିବେ ଏବଂ ବିଜୁ ଜନତା ଦଳ ଏଠି ବିଜୟର ବାନା ଉଡ଼ାଇବ। ଶାସନ ଏବଂ ଲୋକଙ୍କ ପାଖକୁ ଯେତେ ଗୁଡ଼ିକ ଯୋଜନା ଅଛି ସମ୍ପୂର୍ଣ୍ଣ ରୂପେ ପହଞ୍ଚିଛି। ଏଥିପାଇଁ ଚଳିତ ନିର୍ବାଚନ ଏଠି ଆମର ବିରୋଧୀ କେହି ନାହିଁ, ସମସ୍ତେ 1ରୁ 21 ଯାକ ୱାର୍ଡ଼ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି କ୍ଲିନ୍ ସୁଇପ୍ କରିବ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନକୁ ଦେଖି ଏକ ଲ୍ୟାଣ୍ଡସ୍ଲାଇଡ୍ ରୂପେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିଛି। ଅର୍ବାନ୍ ଇଲେକ୍ସନରେ ବି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେହେରା ଏବଂ ଶଙ୍ଖ ଚିହ୍ନକୁ ଦେଖି ଲୋକମାନେ ତାଙ୍କ ଆଶୀର୍ବାଦ ବିଜୁ ଜନତା ଉପରେ ଅଜାଡ଼ି ଦେବେ।
ଚଳିତ ସହରାଞ୍ଚଳ ନିର୍ବାଚନରେ ପୁଣି ପ୍ରତ୍ୟକ୍ଷ ଭାବେ ଭୋଟର ନିର୍ଣ୍ଣୟ କରିବେ ଅଧ୍ୟକ୍ଷ। ହିଞ୍ଜିଳିକାଟୁ ପୌରାଞ୍ଚଳର 21ଟି ୱାର୍ଡ ମଧ୍ୟରୁ 8ଟି ୱାର୍ଡ ଅଣସଂରକ୍ଷିତ ରହିଥିବା ବେଳେ ମହିଳାଙ୍କ ସକାଶେ 8ଟି, ଅନୁସୂଚିତ ଜାତିଙ୍କ ପାଇଁ 2ଟି, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 2ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ଗୋଟିଏ ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ସକାଶେ ସଂରକ୍ଷିତ ରହିଛି। ଏଥିସହ ଅଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ରହିଥିବାରୁ ପୌର ଅଧ୍ୟକ୍ଷ ପଦକୁ ନେଇ ହିଞ୍ଜିଳିକାଟୁ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଗତ 2014 ଏନ୍ଏସି ନିର୍ବାଚନରେ ହିଞ୍ଜିଳିକାଟୁ ପୌରାଞ୍ଚଳର 21ଟି ୱାର୍ଡ ମଧ୍ୟରୁ ଶାସକ ବିଜେଡି 16ଟି, ସ୍ୱାଧୀନ 4ଟି ଓ କଂଗ୍ରେସ ଗୋଟିଏ ୱାର୍ଡ ଦଖଲ କରିଥିବା ବେଳେ ବିରୋଧୀ ବିଜେପି ହିଞ୍ଜିଳିକାଟୁ ପୌର ନିର୍ବାଚନରେ ଖାତା ଖୋଲିବାକୁ ସକ୍ଷମ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ ବଦଳି ସମସ୍ତ ସ୍ୱାଧୀନ ପ୍ରାର୍ଥୀ ବିଜେଡିରେ ଯୋଗଦାନ କରି ବିଜୟ ବାନା ଉଡ଼ାଇଥିଲେ। ତେବେ ଚଳିତ ଥର ଅଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ଥିବାରୁ ଶାସକ ବିଜେଡିର ବହୁ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଅଧ୍ୟକ୍ଷ ଆସନ ହାତେଇବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି।
ପୌରାଞ୍ଚଳ ପ୍ରସ୍ତୁତି ପାଇଁ ନିର୍ବାଚନର ଆମର ଜନସମ୍ପର୍କ ଭଲ ଅଛି। ଆମେ ଚେଷ୍ଟା କରୁଛୁ ଯେମିତି ଯୋଗ୍ୟ ଏବଂ ଦମଦାର ପ୍ରାର୍ଥୀ ସବୁ ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ଭାରତୀୟ ଜନତା ପାର୍ଟି ଏଥର ପୁରା ଦମରେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେବ। କୌଣସି ପ୍ରକାର ଲବି ସେମିତି ନୁହଁ। ଆମର ଦଳ ଯାହାକୁ ଡିସାଇଡ଼୍ କରିବ, ଦଳ ଯାହାକୁ ଡିସାଇଡ଼୍ କରିବ ଯିଏ ଯୋଗ୍ୟ ବୋଲି, ସିଏ ହିଁ ଆମର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଦଳ ଯଦି ମୋତେ ଯୋଗ୍ୟ ବୋଲି ବିଚାର କରିବ, ତାହେଲେ ମୁଁ ନିଶ୍ଚୟ ମଇଦାନକୁ ଓହ୍ଲାଇବି।
2022 ପୌର ନିର୍ବାଚନ ପାଇଁ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଦେଶ କ୍ରମେ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ଯେଉଁ ସବୁ ସଂଗଠନିକ ମୂଳକ ପଦକ୍ଷେପ, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ ହିଞ୍ଜିଳି ମ୍ୟୁନିସିପାଲିଟିରେ ଲଢ଼ିବା ପାଇଁ। ହିଞ୍ଜିଳି ମ୍ୟୁନିସିପାଲିଟି 21 ଗୋଟି ୱାର୍ଡ଼କୁ ନେଇ ତିଆରି। ସମ୍ପୂର୍ଣ୍ଣ 21 ଗୋଟି ୱାର୍ଡ଼ରେ ଯୁବ କଂଗ୍ରେସ ନଗର ସଭାପତିଙ୍କ ନେତୃତ୍ୱରେ, ସ୍ଥାନୀୟ ନେତୃବୃନ୍ଦଙ୍କ ନେତୃତ୍ୱରେ ସମର୍ଥନିତ କରି 21ଟି ଯାକ ୱାର୍ଡ଼ରେ ଯେଉଁଭଳି ଭାବେ କ୍ୟାଣ୍ଡିଡେଟ୍ ଦିଆହେବ, ଚେୟାରମ୍ୟାନ୍ ପ୍ରାର୍ଥୀ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଜୋରଦାର ଫାଇଟ୍ ହେବ ବିଜେଡ଼ି ସହିତ, ବିଜେପି ବିଜେଡ଼ିକୁ ଜୋରଦାର ରୂପେ ଆମେ ଫାଇଟ୍ କରିବୁ, ତାହା ଆମେ ପ୍ରସ୍ତୁତ ସରିସାରିଛି।
ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରଠାରୁ ୱାର୍ଡ ସଭ୍ୟ ସକାଶେ ଆଶାୟୀମାନେ କିଏ କେଉଁ ୱାର୍ଡରୁ ପ୍ରାର୍ଥୀ ହେବେ ସେନି କସରତ ଆରମ୍ଭ କରିଦେଇଛନ୍ତି।
ଦୀର୍ଘ ବର୍ଷ ପରେ ଅଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ କାହା ସପକ୍ଷରେ ଜନତା ଜନାର୍ଦ୍ଦନଙ୍କ ମତ ଯାଉଛି, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।